ରାଜଧାନୀର 1 ନମ୍ବର ହାଟରେ ଅଗ୍ନିକାଣ୍ଡ, ଜଳିଗଲା 40ରୁ ଅଧିକ ଦୋକାନ। ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କଲେ ବିଏମ୍ସି ମେୟର ଓ କମିଶନର। ମେୟରଙ୍କ ସୂଚନା, ତଦନ୍ତ ହେଲେ ଜଣାପଡ଼ିବ କାରଣ। ଅବସରପ୍ରାପ୍ତ ପୋଲିସଙ୍କୁ ମିଳିବ ପୁନଃ ନିଯୁକ୍ତି। ଏକ ବର୍ଷ ପାଇଁ ଏସ୍ପିଓ ଭାବେ କାମ କରିବେ 800 ପୋଲିସ। ପୋଲିସ ଡିଜିଙ୍କୁ ଅବଗତ କଲା ଗୃହ ବିଭାଗ। ଗାଁକୁ ନାହିଁ ରାସ୍ତା, 5 କିଲୋମିଟର ଭାରାରେ ବୁହା ହେଲେ ରୋଗୀ। ଗଞ୍ଜାମ ପାତ୍ରପୁର ବ୍ଲକ ବଡ଼ ଆଞ୍ଚୁପା ଗାଁରୁ ଆସିଲା ବିକଳ ଦୃଶ୍ୟ। ରାସ୍ତା ନଥିବାରୁ ହନ୍ତସନ୍ତ ରୋଗୀ ସମ୍ପର୍କୀୟ। ବିଜେପିରେ ଆଜିଠୁ ଆରମ୍ଭ ହେବ ନୀତିନ ଯୁଗ। 11:30ରେ ବିଜେପି ମୁଖ୍ୟାଳୟରେ ନଡ୍ଡାଙ୍କ ଠାରୁ ନେବେ ଦାୟିତ୍ୱ। ସାମିଲ ହେବେ ପ୍ରଧାନମନ୍ତ୍ରୀଙ୍କ ସମେତ ଶାହ, ରାଜନାଥ। ଗତକାଲି ଏକମାତ୍ର ନେତା ଭାବେ ଭରିଥିଲେ ନାମାଙ୍କନ। ନାବାଳିକା ଝିଅକୁ କମେଣ୍ଟ ମାରିବା ପଡ଼ିଲା ମହଙ୍ଗା। ଅନୁଗୁଳ ଛେଣ୍ଡିପଦାରୁ ବନ୍ଧା ହେଲେ ଦୁଇ ରୋଡ ରୋମିଓ। କଲେଜରୁ ଘରକୁ ଫେରିବା ବେଳେ ଅଶ୍ଳୀଳ ଇଙ୍ଗିତ କରିଥିଲେ ଅଭିଯୁକ୍ତ। ମୁହଁକୁ ଛାଡ଼ିଥିଲେ ସିଗାରେଟ ଧୂଆଁ। ବଢୁଛି ପାରଦ, କମୁଛି ଶୀତ। ରାଜ୍ୟର ବିଭିନ୍ନ ସ୍ଥାନରେ ବଢ଼ିଲା ରାତି ତାପମାତ୍ରା। ସକାଳ 5:30 ସୁଦ୍ଧା ଝାରସୁଗୁଡ଼ାରେ 13.4 ଡିଗ୍ରୀ ରେକର୍ଡ। ଭୁବନେଶ୍ୱରରେ 14.4, କେନ୍ଦୁଝରରେ 13.4 ଡିଗ୍ରୀ। ରାଜ୍ୟରେ ଡଲଫିନ୍ଙ୍କ ସଂଖ୍ୟା କେତେ? ଚିଲିକାରେ ଆଜିଠୁ ଗଣନା କରୁଛନ୍ତି 18ଟି ଟିମ୍। ସକାଳ 6ରୁ ବାଇନାକୁଲର କ୍ୟାମେରା, ଜିପିଏସ୍ ମାଧ୍ୟମରେ ଚାଲିଛି ଗଣନା। ଭିତରକନିକାରେ ବି ଚାଲିଛି ଗଣନା।